ଅଶ୍ୱିନି ଙ୍କ ଛକା ଦେଖି ଆଶ୍ଚର୍ଯ୍ୟ ହେଲେ ବିରାଟ କୋହଲି ଏବଂ ରୋହିତ ଶର୍ମା। ରବିଚନ୍ଦ୍ରନ ଅଶ୍ୱିନ ମାରିଲେ 100 ମିଟରର ଲମ୍ବା ଛକା। ବାସ୍ତବରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ନାଗପୁରଠାରେ ଖେଳାଯାଉଛି। ପ୍ରଥମ ପାରିରେ ଅଷ୍ଟ୍ରେଲିଆକୁ 177 ରନରେ ଅଲଆଉଟ୍ କରିବା ପରେ କାଲି ପ୍ରଥମ ଦିନରେ ହିଁ ଭାରତୀୟ ଟିମ୍ର ବ୍ୟାଟିଂ ଆସିଯାଇଥିଲା। ପ୍ରଥମ ୱିକେଟ୍ ପାଇଁ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ 76 ରନ୍ର ଏକ ଶାନଦାର ପାର୍ଟନରସିପ୍ ମଧ୍ୟ କରିଥିଲେ। କିନ୍ତୁ ପ୍ରଥମ ଦିନର ଶେଷ ହେବା ପୂର୍ବରୁ କେଏଲ୍ ରାହୁଲ 20 ରନ୍ କରି ଆଉଟ୍ ହୋଇଯାଇଥିଲେ। ଯାହାଫଳରେ ବାକି ଥିବା ଶେଷ ଓଭରରେ ଭାରତ ପାଇଁ ନମ୍ବର 3ରେ ବ୍ୟାଟିଂ କରିବାକୁ ଯାଇ ରବିଚନ୍ଦ୍ରନ ଅଶ୍ୱିନ ପଡ଼ିଆକୁ ଓହ୍ଲାଇଥିଲେ ଏବଂ ପ୍ରଥମ ଦିନର ଖେଳ ଶେଷ ପରେ ଅଧିନାୟକ ରୋହିତ ଶର୍ମା ଏବଂ ରବିଚନ୍ଦ୍ରନ ଅଶ୍ୱିନ not out ରହି ପାଭିଲିୟନ ଫେରିଥିଲେ। ଆଜି ଦ୍ୱିତୀୟ ଦିନର ଆରମ୍ଭରେ ଭାରତ ପାଇଁ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ପଡ଼ିଆକୁ ଓହ୍ଲାଇଥିଲେ। ଏହାପରେ ଏକ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଦେଖି ବିରାଟ କୋହଲିଙ୍କ ସହ ପୁରା ଡ୍ରେସିଂ ରୁମ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ବାସ୍ତବରେ ଅଷ୍ଟ୍ରେଲିଆର ସ୍ପିନ୍ ବୋଲର ନାଥନ ଲାୟନ ପାରିର 33ତମ ଓଭର ପକାଇବାକୁ ଆସିଥିଲେ। ଓଭରର ତୃତୀୟ ବଲ୍ଟି ସେ ଭାରତୀୟ ବ୍ୟାଟ୍ସମ୍ୟାନ୍ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ପକାଇଥିଲେ। ଅଶ୍ୱିନ ଏହି ବଲ୍ଟି ଖେଳିବାକୁ ଯାଇ ତୁରନ୍ତ କ୍ରିଜ୍ରୁ ଆଗକୁ ବାହାରି ବଲ୍ଟିକୁ ମିଡୱିକେଟ୍ ଉପରେ ଏକ ବିଶାଳ ଛକା ଲଗାଇଥିଲେ, ଯାହା ଦେଖି ପଡ଼ିଆରେ ଥିବା ରୋହିତ ଶର୍ମାଙ୍କ ସହ ଡ୍ରେସିଂ ରୁମ୍ରେ ବିରାଟ କୋହଲି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆପଣମାନଙ୍କୁ ଜଣାଇଦେବୁ, ରବିଚନ୍ଦ୍ରନ ଅଶ୍ୱିନ ଭାରତ ପାଇଁ ପ୍ରଥମ ପାରିରେ 62ଟି ବଲ୍ର ସାମ୍ନା କରି ଦୁଇଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 23 ରନ୍ କରି ଆଉଟ୍ ହୋଇଛନ୍ତି।